ଚାହିଁଲେ ବି ଲୋକମାନେ ଗୁଟକା ଖାଇବା ଛାଡ଼ି ପାରନ୍ତିନି, କାହିଁକି ନା ଗୁଟକା ଆମ ପାଟିକୁ ଗଲା ପରେ ପାଟିରେ ଛୋଟ ଛୋଟ କଣା କରିଦେଇଥାଏ। ଗୁଟକାରେ ଛୋଟ ଛୋଟ କାଚ ଗୁଣ୍ଡ ମିଶିଥାଏ ଆଉ ସେଇ କାଚ ହିଁ ଆମ ପାଟିରେ କଣା କରିଦେଇଥାଏ। ଆଉ ତାପରେ ଗୁଟକାରେ ଯୋଉ ନିକୋଟିନ ରହିଥାଏ, ତାହା ଧୀରେ ଧୀରେ ଆମ ରକ୍ତରେ ମିଶିଥାଏ ଆଉ ତାପରେ ଏହା ଆମ ରକ୍ତ ସହିତ ମିଶିକି ଧୀରେ ଧୀରେ ଆମ ବ୍ରେନ୍ ପାଖକୁ ପହଞ୍ଚିଯାଏ। ଆଉ ତାପରେ ବ୍ରେନ୍ ଡୋପାମିନ୍ ରିଲିଜ କରିଥାଏ, ଯାହା ଦ୍ୱାରା ଆପଣଙ୍କୁ ରିଲାକ୍ସ ଆଉ ଟେନସନ ଫ୍ରି ଲାଗିଥାଏ। ଆଉ ତାପରେ ଆପଣଙ୍କୁ ଏହାର ଧୀରେ ଧୀରେ ଆଦତ ପଡିଯାଏ। ଆଉ ଆପଣଙ୍କୁ ଯେତେବେଳେ ବି ଟିକେ ଭଲ ଲାଗେନି, ତ ଆପଣ ଭାବନ୍ତି କି ଚାଲନ୍ତୁ ଗୋଟେ ଗୁଟକା ଖାଇଦେବା, ଟିକେ ଭଲ ଲାଗିବ। ଆଉ ସମସ୍ତଙ୍କୁ ଏହା ଲାଗେ ଯେ ଏତେ ବର୍ଷ ହେଲା ତ ଖାଉଛି, କିଛି ବି ହେଇନି, ଆଗକୁ କଣ ହେଇଯିବ? କିନ୍ତୁ ସେମାନେ ଏହା ଜାଣିନାହାନ୍ତି, 3000ରୁ ଅଧିକ କ୍ୟାନ୍ସର କଜିଂ କେମିକାଲ ଦ୍ୱାରା ଗୁଟକା ବନାଯାଇଥାଏ। ଆଉ 70ରୁ ଅଧିକ ଏମିତିକା କେମିକାଲ ୟୁଜ କରାଯାଏ, ଯାହା ଡାଇରେକ୍ଟଲି କ୍ୟାନ୍ସର ହବା ପାଇଁ ରେସ୍ପନ୍ସିବଲ ଅଟେ। କିନ୍ତୁ ଏବେ ଗୁଟକା ଛାଡ଼ିବାର ଗୋଟେ ସାଇଣ୍ଟିଫିକ ସଲ୍ୟୁସନ ଆସିଗଲାଣି। WHO ଏବେ 2 mg nicotine ଗମ୍ କୁ ଆପ୍ରୁଭ କରିଛି। ମାନେ ଏବେ ଯେତେବେଳେ ବି ଗୁଟକା ଖାଇବାକୁ ଇଚ୍ଛା ହବ, ତ ଆପଣ ଏଇ 2 mg nicotine ଗମ୍ କୁ ଖାଇନିଅ। ଦେଖିବ, 2ରୁ 3 ମାସ ପରେ ଆପଣ ଗୁଟକା ଖାଇବା ପୁରା ବନ୍ଦ କରିଦେବେ। ଆଉ ଆମେ ଆପଣଙ୍କୁ ଯୋଉ ବ୍ରାଣ୍ଡ ସଜେଷ୍ଟ କରିବୁ, ଖାସ କରି ଇଣ୍ଡିଆରେ, ତାହା ହଉଛି ରାଇଜ। କାହିଁକି ନା ଏବେ ପର୍ଯ୍ୟନ୍ତ 10 ଲକ୍ଷରୁ ଅଧିକ ଭାରତୀୟ ମାନେ ଏହା ଉପରେ ଭରସା କରୁଛନ୍ତି। ଆପଣ ଏଇ ରାଇଜକୁ ଆମାଜନ, ଫ୍ଲିପକାର୍ଟ, ବ୍ଲିଙ୍କିଟ୍, ଜେପ୍ଟୋ ସବୁ ଜାଗାରୁ ଅର୍ଡର କରିପାରିବେ। ଏହା ସବୁଠାରେ ଆଭେଲେବଲ ଅଛି। ଗୁଟକା ଖାଇବା ଛାଡ଼ନ୍ତୁ ଆଉ ହେଲ୍ଦି ରୁହନ୍ତୁ।